ଜଣେ ଠିକାଦାର ଦରକାର ସମୟରେ କାମରେ ଲଗାଇ ଶ୍ରମିକମାନଙ୍କୁ କରୋନା ଭୟରେ ଶ୍ରମିକମାନଙ୍କୁ ନିଜ ଅଞ୍ଚଳରେ ନ ଛାଡ଼ି ଗଜପତି ଜିଲ୍ଲାର ଖଜୁରୀପଦାରୁ ଆଣି ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକର ଲାଉଗୁଡ଼ା ଏକ କାଜୁ ଜଙ୍ଗଲରେ ଛାଡ଼ି ରାତାରାତି ଏତେ ସଂଖ୍ୟକ ଲୋକଙ୍କୁ ବିପଦ ମୁହଁକୁ ଠେଲିଦେବା ଭଳି ଘଟଣା ଘଟିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗଜପତି ଜିଲ୍ଲାର ଖଜୁରୀପଦା ଅଞ୍ଚଳର ମେଟାଲ କାମ ନିମନ୍ତେ 70 ଜଣ ଶ୍ରମିକଙ୍କୁ ଜଣେ ଠିକାଦାର କାମରେ ଲଗାଇଥିଲେ। ହେଲେ ପ୍ରଶାସନର କଟକଣା ପରେ ସେମାନଙ୍କୁ ଗଜପତି ଜିଲ୍ଲାର ରାତାରାତି ଗତ 3 ଦିନ ହେଲା 70 ଜଣ ଶ୍ରମିକଙ୍କୁ ଏକ ଟ୍ରାକ୍ଟର ଯୋଗେ ଆଣି ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକର ଲାଉଗୁଡ଼ାର ଏକ କାଜୁତୋଟା ଜଙ୍ଗଲରେ ଛାଡ଼ି ଦେଇଥିବା ଶ୍ରମିକମାନେ କହୁଥିବା ବେଳେ ଶ୍ରମିକମାନେ ଖାଦ୍ୟ, ପାଣି ଏବଂ ଅସହାୟ ଅବସ୍ଥାରେ ପାଖ ଜଙ୍ଗଲରେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏମାନଙ୍କ ପାଖରେ କିଛି ନଥିବା ବେଳେ ପାଳକୁଟା ପକାଇ ଶୋଉଛନ୍ତି ଏବଂ ରାତ୍ରିରେ ଭୟଭୀତ ଅବସ୍ଥାରେ କାଳାତିପାତ କରୁଛନ୍ତି। ଆମ ପ୍ରତିନିଧି ଖବର ପାଇ ପହଞ୍ଚିବା ପରେ ଦୁଃଖରେ ସେମାନେ ଉଦ୍ଧାର ପାଇଁ ଆକୁଳ ନିବେଦନ କରିଛନ୍ତି। ତେବେ କିଏ ସେ ଠିକାଦାର, କାହିଁକି ଏମାନଙ୍କୁ ଏଭଳି ଦୟନୀୟ ଅବସ୍ଥାରେ ଜଙ୍ଗଲରେ ଛାଡ଼ି ଦେଇଗଲା, ତାହା ଜଣାପଡୁନଥିବା ବେଳେ ଶ୍ରମିକମାନେ ଠିକାଦାର ଜଣକ ଗୁଣପୁର ଅଞ୍ଚଳର ବ୍ୟକ୍ତି ବୋଲି କହୁଥିବା ବେଳେ 70 ଜଣ ଶ୍ରମିକ ଏକାଠି ରହି ଅସୁବିଧାରେ ଜୀବନ ବିତାଉଛନ୍ତି। ତେବେ ଏହି ଶ୍ରମିକମାନେ ନବରଙ୍ଗପୁର ଅଞ୍ଚଳର ବୋଲି ଶୁଣିବାକୁ ମିଳୁଥିବା ସମୟରେ ସେମାନଙ୍କୁ ସୁରକ୍ଷା ଦିଆଯିବା ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଉଥିବା ବେଳେ ପଦ୍ମପୁରର ଜଣେ ବଦାନ୍ୟ ବ୍ୟକ୍ତି ପ୍ରଶାନ୍ତ ସାହୁ, ଯିଏକି ପଦ୍ମପୁର ମୁଖ୍ୟ ବଜାରରେ ଡ୍ରେସ୍ ବ୍ୟବସାୟ କରନ୍ତି, ସେ ଶ୍ରମିକମାନଙ୍କ ଅବସ୍ଥାକୁ ଦେଖି 5 ପ୍ୟାକେଟ୍ ଚାଉଳ ଏବଂ ପନିପରିବା ନେଇ ସେମାନଙ୍କୁ ଦେଇଛନ୍ତି। ତେବେ ଏଠାରେ ସୂଚନାଯୋଗ୍ୟ ଯେ ଏହି ଶ୍ରମିକମାନଙ୍କୁ ଜିଲ୍ଲା ପ୍ରଶାସନ ଏବଂ ଲୋକପ୍ରତିନିଧିମାନେ ଏମାନଙ୍କୁ ଉଦ୍ଧାର କରି ସୁରକ୍ଷିତ ଭାବରେ ନିଜ ଗ୍ରାମକୁ ପଠାଇବା ପାଇଁ ଶ୍ରମିକମାନେ ନିବେଦନ କରିଛନ୍ତି।
ଖସାଗୁଣ୍ଡା ଆଜ୍ଞା, ଆମେ କାମ କରିବାକୁ ଯାଇଥିଲୁ ଅନନ୍ତ ସେଠରୁ। ଆମେ ଖଜୁରୀ ପଦା ତରାଣୀ ପାଣି ପାଖେ ଥିଲୁ ଆଜ୍ଞା। ତାଇକିନା ଏତେ ରହିଗଲୁ। ହେଲେ ଆସିବା ସମୟରେ ଆଜ୍ଞା ଆମ ଗାଡ଼ି ଗୁଡ଼ା ଟିକେ ବନ୍ଦ ହେଇଗଲା। ହେଲେ ଯିବା ବିଷୟରେ ଆସିଲୁ ଆଜ୍ଞା, କହିଲୁ ଆମକୁ ନେଇଦିଅ, ଛାଡ଼ିଦିଅ ବୋଲି କହିବାରୁ ଆଣିକି ଛାଡ଼ିଦେଲା। ଏବେ ପଦ୍ମପୁର ପାହାଡ଼ି ଉପରେ ଥିଲୁ ଆଜ୍ଞା 3 ଦିନ ଖଣ୍ଡେ, ଏଠି ଖାଦି ଫିଦି ମିଳିଲାନି ଭୁଲ କରି। ଏବେ ଆଜ୍ଞା ସରପଞ୍ଚ ଆଜ୍ଞା ଜଣେଇଲୁ, ସରପଞ୍ଚ ଆଜ୍ଞା ଆସିଲା। ଆଲେ ବାବୁ, ତମେ କେନ୍ତା ଅସୁବିଧାରେ ପାହାଡ଼ି ଭିତରେ ଅଛ ବୋଲି କହିବାରୁ ଆମେ ଆଜ୍ଞା ସାଙ୍ଗଲୁ, ନାଇଁ ଆଜ୍ଞା, ଏମିତି ଏମିତି ବ୍ୟବସ୍ଥା ହେଇଗଲା, ଗାଡ଼ି ଯାକ ବନ୍ଦ ହେଇଗଲା। ଏବେ ଆମେ କଣ ବ୍ୟବସ୍ଥା ବି କରିଦିଅ ଆଜ୍ଞା ବଳବାକୁ। ପଦ୍ମପୁର ଯାଇକିନା ଜେଇ ପେ ମାସରେ କଥା ହେଲା ଆଜ୍ଞା। ହେଲେ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଯିବୁ ବୋଲି ଭାବୁଛୁ ଆଜ୍ଞା। ଏବେ ଥାନା ପାଖରୁ ଲେଖା ଲେଖି ଦିଅନ୍ତୁ ଆଜ୍ଞା ବୋଲି ତାଙ୍କୁ ଜୁହାର କଲୁ ଆଜ୍ଞା। ଆମେ ଏବେ ଘରରୁ ବ୍ୟବସ୍ଥାରେ ଅଛି ଆଜ୍ଞା। ଏବେ ଆଜ୍ଞା କହିଲୁ କ'ଣ 3 ଦିନ ଭିତରେ ତାও ଚାଉଳ ଚୁଡ଼ା ଆଣିଦେବୁ କହିଲା, ଆଣିଦେଲେ ନାହିଁ ଆଜ୍ଞା।
ହଁ, କମଳଚନ୍ଦ, ଆମେ କୋଷାଗୁମୁଡ଼ା ବ୍ଲକରୁ ଆସୁଛି କାମ କରିବାକୁ ଆସିଥିଲୁ। କୋନ୍ତି ଖଜୁରୀପଦା ଆଇଲୁ ଆଜ୍ଞା, ଏ ଅନନ୍ତ ସେଠ ଲଗେ ଗୁଣପୁର। ହଁ, ଗୁଣପୁରରେ ଆଜ୍ଞା ଆମକୁ ଏତି ଏ ବ୍ୟବସ୍ଥା ପଡ଼ିଗଲା, ଗାଡ଼ି ଘୋଡ଼ା ନାହିଁ। ଗାଡ଼ି ଘୋଡ଼ା ନହେବା କାରଣରେ ଆମକେ ସେଠ ଆଣିକରି ଛାଡ଼ିଦେଲା ଏ ପଦମପୁର ବେଲୁଆ ବୁଟା ତଲେ ଆଜ୍ଞା। ସେମିତି କରି ଆମେ ଏ ଅବସ୍ଥା ହୋଇକରି ସେ ବେଲୁଆ ବୁଟା ତଲେ ଅଛୁ ଆଜ୍ଞା। 3 ଦିନ ଯାକ କାଦି ପିଦି ନାହିଁ।
ପଦ୍ମପୁର ପ୍ରଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।